ପ୍ରଚାର ମଇଦାନରେ ମେୱାର ରାଜକୁମାର ଏବଂ ରାଜବଧୂ ପାଟନା ମହାରାଜା ଏବଂ ମହାରାଣୀଙ୍କ ପାଇଁ କରୁଛନ୍ତି ଭୋଟ ପ୍ରଚାର। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଦୀର୍ଘ 25 ବର୍ଷ ଧରି ବିଜେପିର ଗଡ଼ ଥିବାବେଳେ ଗତ 2019 ନିର୍ବାଚନରେ ଗଡ଼ ଭେଦ କରିଛି ବିଜେଡି।
ଆପଣମାନଙ୍କୁ ଅନୁରୋଧ ଅଛି କି ଆପଣମାନେ ପୁରା ଛୁଆର ମା ମାନଙ୍କୁ ଆପଣଙ୍କ ସାମ୍ନାରେ ଠିଆ କରୁଛନ୍, ଭରସନ୍।
ଏଠାରୁ କନକ ବର୍ଦ୍ଧନ ସିଂଦେଓ ପ୍ରାର୍ଥୀ ହୋଇଛନ୍ତି। ଏହା ସହିତ ସାଂସଦ ପ୍ରାର୍ଥୀ ଅଛନ୍ତି ତାଙ୍କ ପତ୍ନୀ ସଙ୍ଗୀତା ସିଂଦେଓ।
ଇଟା ଆପଣ ଟିକେ ଭାବୁନ୍।
ଏମାନଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ ଆସିଛନ୍ତି ଝିଅ ଜ୍ୱାଇଁ।
ଆଉ ଇ ବିଜେଡି ସରକାର ଯେ ଇନେ ରହି ବି ନି ପାରବେ,
ଏଥର ବିଜେପି ତା ଗଡ଼ ଫେରାଇ ଆଣିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। ତେଣୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କନକ ବର୍ଦ୍ଧନ ଏବଂ ସଙ୍ଗୀତା ସିଂଦେଓଙ୍କ ଜ୍ୱାଇଁ ଉଦୟପୁର ରାଜକୁମାର ଲକ୍ଷ୍ୟରାଜ ସିଂ ମେୱାର ଏବଂ ଝିଅ ନିବୃତ୍ତି ସିଂ ମେୱାର।
ତାଙ୍କର ନାମାଙ୍କନ ଭରବାର ପାଇଁ ସେ ଆସିବେ।
ନିବୃତ୍ତି ଏବଂ ଲକ୍ଷ୍ୟରାଜ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ଭେଟିବା ସହିତ ମହିଳା ସମାବେଶ କରି ଭୋଟ ଭିକ୍ଷା କରୁଛନ୍ତି।
ଯେବେ ଇଟା ଏବେ ପାଇବ।
एक मजबूत प्रदेश और एक मजबूत देश की अगर हम लोग कामना करते हैं तो हम सब लोगों का जो है मत है जो एक बड़ा अहमियत जो रखता है। हर एक नागरिक की जो है ये कहीं ना कहीं जो है एक जिम्मेदारी जो है वो बनती है कि हमारे देश के प्रति हम हमारा जो कर्तव्य जो है उसको पूरी तरीके से जिसका जो है हम निर्वाह करें, एक मजबूत प्रदेश और एक मजबूत देश को जो है हम लोग बनाएं। उसी के सिलसिले में एवज में मैं महाराजा साहब और महारानी साहब के लिए जो है वो यहाँ पर उपस्थित हुआ हूँ।
କି ପାଟଣାଗଡ଼ କେନ୍ତା ଥିଲା ଆଉ କେନ୍ତା ହେଇଯାଇଛି ଆଉ କେନ୍ତା 25 ବରଷ ତଲେ ଯେବେ ମହାରାଜା ସାହେବ ବିଧାୟକ नहीं ହେଇଥିଲେ ସେ ଟାଇମ୍ରେ ବି କେନ୍ତା ଥିଲା। ତ ସେମାନେ ଆଉ ଥରେ ସୁଖ ଶାନ୍ତି ସମୃଦ୍ଧି ପାଟଣାଗଡ଼ରେ ଚାହୁଁଛନ୍ ଆଉ ସେଥିପାଇଁ ସେ ପଦ୍ମଫୁଲ ଚିହ୍ନି ନିଶ୍ଚୟ ଭୋଟ ଦେବେ।